ସୁନ୍ଦର ଦେଖୁଛି, ପୁରା ବଢ଼ିଆ ଲାଗୁଛି। ତ ମଞ୍ଚୁରିଆନ୍ ଆଉ ତା ସାଙ୍ଗକୁ ହେଉଛି ଫ୍ରାଏ ରାଇସ୍। ଦେଖନ୍ତୁ କଲର୍, ଦେଖିପାରୁଥିବେ ପାଗଟା ବହୁତ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଦେଖ ଗଛପତ୍ର କେତେ ସୁନ୍ଦର ହଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ବି ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା, ଯାହାକି ଆଜି ମୌସମ ପୁରା ଅନ୍ଧାର ହେଇଛି, ପୁରା ମେଘ ମେଘ କରିଛି। ଚାଲନ୍ତୁ ମୁଁ ବାହାର ଆପଣଙ୍କୁ ୱେଦର ଦେଖୁଛି, ଚାଲନ୍ତୁ। ଦେଖିପାରୁଥିବେ ପୁରା ମେଘ ମେଘ କରୁଛି ପୁରା, ଆଉ ପୁରା 2ଟା ବାଜିଲାଣି, କିନ୍ତୁ ପୁରା ମୌସମ ପୁରା ଅନ୍ଧାର ଅନ୍ଧାର ହେଇଛି, ଆଉ ଗଛଟା ପୁରା ହାରା ହାରା ଦିଶୁଛି।
दिख नहीं रहा अंधार।
ହୁଁ, ଦିଶୁଛି। 2ଟା ବେଳେ ପୁରା ତ ପୁରା ଦିଶନ୍ତା ନା। ଏଇଟା ଗାର୍ଡେନ ପୁରା ହାୱା ଚାଲିଛି, ବଢ଼ିଆ ତ ପୁରା ହାରା ହାରା ପୁରା ଗଛ। ଦେଖ ଆମର ଗଛ ହେଇଛି, ଏଇଟା ଗୋଟେ ପତ୍ର ଦେ, କେତେ ସୁନ୍ଦର ଏଇଟା ଖୋଲିଛି ଦେ, ଏଇଠି କି ନାହିଁ? ଏ ଦେଖ କେତେ ସୁନ୍ଦର ଏଇଟା ଖୋଲିଛି, କେନେ ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଜି ରୋଷେଇ କ'ଣ ହେଉଛି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ତ ଫାଇନାଲି ଦେଖିଲେ ମୌସମ ବହୁତ, ମତଲବ ବାହାର ବହୁତ ମୌସମ ପୁରା ଥଣ୍ଡା ଥଣ୍ଡା ମୌସମ ହେଇଛି, ଯାହାକି ଦିଲ୍ଲୀର ଗରମ ଜାଣିଥିବେ, କାଲି ବହୁତ ଗରମ ଥିଲା, ଆଜି ପୁରା ମୌସମ ପୁରା ଥଣ୍ଡା ଦେଇଛି। ତ ମତଲବ ଖରାବେଳେ ଆଜି ବନିବ ଯାହାକି ହିଞ୍ଚଡ଼ ତରକାରୀ ଆଉ ପଣସ ତରକାରୀ, ଆଉ ତା ସାଙ୍ଗରେ ଫ୍ରାଏ ରାଇସ୍ ହେବ, ଯାହାକି ଫ୍ରାଏ ରାଇସ୍ ଭାଇ ତାକୁ ବନେଇବ ଭଲସେ, ମୁଁ ତା ଭାତ ଛାଣି ଦେଇଛି, ସେଟା ବିକାଳ ହେବ। ତ ଏବେ ମୁଁ ଏସବୁ ଜିନିଷ ହିଞ୍ଚଡ଼ ବନେଇଲି, ପିଲାମାନେ ରୁଟି ଖାଇବେ। ଆଉ ଦେଖି ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ କ'ଣ ବନୁଛି। ଆଉ ଯେ ପ୍ଲିଜ୍ ମତଲବ ମୋ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କର, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଚାଲନ୍ତୁ। ତ ଏବେ ପଣସ ତରକାରୀ ପାଇଁ ଦେଖନ୍ତୁ ତ ଫ୍ରାଏ କଲେ ଯେ ପଣସ ଆଳୁ, ଆଉ ଏଠି ମସଲା କଷିତେ ବସେଇ ଦେଇଛି, ମସଲା ହେଇଗଲାଣି। ଆଉ ଏଠି ତ ଭାତ ଅଲରେଡ଼ି ହେଇସାରିଛି, ଯାହାକି ଏଇଟା ଫ୍ରାଏ ରାଇସ୍ ଯଦି ଭାଇ ମୋତେ ବିକାଳ ବନେଇଲେ ତ ଆପଣଙ୍କୁ ସେୟାର କରିବି। ଯେତେ ଏବେ ସବଜି ଗୋଟେ ସବଜି ବନେଇବି। ତ ଫାଇନାଲି ଦେଖିଲେ ମତଲବ ସବଜି ବନଉଛି, ଦେଖ ସବଜି ବନଉଛି। ଯଦି ଭାଇ ଯଦି ବିକାଳକୁ ବନେଇବେ ଫ୍ରାଏ ରାଇସ୍ ତ ଆପଣଙ୍କୁ ସେୟାର କରିବି। ଆଉ ଏବେ ତ ଭାତ ବନେଇ ଦେଇଛି, ଏକଲା ଭାତଟା ଖାଲି ବନେଇକି ରଖିଦେବି ଯେ ମୁଁ ଉଠିଲେ ବନେଇବି। ତ ତା ସବଜି ସବୁ କେତେ କ'ଣ ବନେଇବ, ତ ଯଦି ବନା ତ ଆପଣଙ୍କୁ ସେୟାର କରିବି, ନହେଲେ ନାହିଁ। ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ, ବନେଇଲେ ତ ଆପଣଙ୍କୁ ସେୟାର କରିବି ନିଶ୍ଚୟ। ତ ଅଲରେଡ଼ି ଏଇ ସବଜି ବନିବ, ଆଉ ଭାତ ବନିଛି, ଆଉ ଆମ୍ବ ଅଛି, ଆଉ କିଛି ନା। ଯଦି ଫ୍ରାଏ ରାଇସ୍ ହୁଏ ସନ୍ଧ୍ୟାବେଳକୁ ତ ମୁଁ ଆପଣଙ୍କୁ ସେୟାର କରିବି। ତ ଏବେ ମସଲା ହେଇସାରିଲାଣି, ଦେଖିପାରୁଥିବେ। ତ ଏବେ ଏଡ଼୍ କରିଦେବା। ଆଉ କଷିଦେବା ଆଉ ପାଣି ଏଡ଼୍ କରିଦେବା। ଫାଇନାଲ୍ ଦେଖିପାରୁଥିବେ ମୁଁ ସେଠି ରୋଷେଇ ବସେଇ ଦେଇଛି, ଯାହାକି ସେ ହିଞ୍ଚଡ଼ ତରକାରୀ ହେଉଥିଲା, ତ ସେଠି ରୋଷେଇ ହେଉଛି। ମୁଁ ଏଠି ଦେଖ ବାହାର ୱେଦର ଦେଖ କେତେ ସୁନ୍ଦର ମୌସମ ହେଇଛି, ପୁରା ଥଣ୍ଡା ଥଣ୍ଡା ମୌସମ, ଯାହାକି ଦିଲ୍ଲୀର ଗୋଟେ ଦିନ ଗରମ ତ ଗୋଟେ ଦିନ ବର୍ଷା, ତ ଡେଲି ଆନ୍ଧି ତୁଫାନ ଆସୁଛି ଡେଲି। ଏମିତି 2ଟା 3ଟା ବେଳକୁ ବହୁତ ଗାଁ ଭଳିଆ, ଓଡ଼ିଶାର ଯେମିତି 3ଟା 4ଟା ବାଜିଲେ ଯେରକମ ଆନ୍ଧି ତୁଫାନ ଆସେ, ଏଠି ବି ସେମିତି 3ଟା 4ଟା ବାଜିଲା ପୁରା ଆନ୍ଧି ତୁଫାନ ଆସିଯାଉଛି, ଆଉ ବହୁତ ତେଜ ହାୱା ବି ହେଉଛି। ତ ମୌସମ ବହୁତ ଥଣ୍ଡା ହେଇଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, କାହିଁକି ନା ଆଜି ଭେଜ୍ ମଞ୍ଚୁରିଆନ୍ ଆଉ ଫ୍ରାଏ ରାଇସ୍ ବନେଇବି, ତ କିଛି ମୁଁ ଆପଣଙ୍କ ସେୟାର କରିବି। ତ ଚଲନ୍ତୁ ମେଘ ପାଗ ରହିକି ଆପଣଙ୍କୁ ମୁଁ ଆଜି ନୂଆ ରେସିପି କିଛି ମତଲବ ସେୟାର କରିବି। ଆଉ ଦେଖନ୍ତୁ ଗଛପତ୍ର କେମିତି ହଲୁଛି। ତ ଏ ମୌସମ ବହୁତ ମଜାଦାର ଲାଗୁଛି ଆଉ ବହୁତ ଥଣ୍ଡା ବି ହେଇଛି। ତ ଚାଲନ୍ତୁ ଆଜି ନୂଆ ରେସିପି ବନେଇ ଆପଣଙ୍କ ସେୟାର କରିବି। ତ ଫାଇନାଲି ପଡ଼ିଯାଇଛି ଏଠି ଅଦା ଚପ୍ ଆଉ ରସୁଣ ଚପ୍। ଏଇଟା ବନେଇବେ କି ସାର୍? ମଞ୍ଚୁରିଆନ୍ ମସଲା। ହଁ, ଆଚ୍ଛା ଠିକ୍ ଅଛି। ସବୁ ଚପ୍ ପଡ଼ିବ ସବୁ, ଆଉ ସେଠି ଫ୍ରାଏ ରାଇସ୍ ପାଇଁ, ଆଉ ଏଠି ହେଉଛି ଗୋବି ମଞ୍ଚୁରିଆନ୍ ଗୋବି ପାଇଁ ଚାଲିଛି ପ୍ରିପେୟାର। କାଲି ଆପଣଙ୍କୁ କହିଥିଲେ ଯେ ଫ୍ରାଏ ରାଇସ୍ ବନେଇବ, ଦେଖ ମୁଁ ସବୁ ରେଡ଼ି କରିଦେଇଛି ଆଉ ଭାଇ ସବୁ ସଜ କରିଦେଇଛି। ଆଉ ଏଠି ଗୋବି ମତଲବ ମଞ୍ଚୁରିଆନ୍ ହେବ, ତ ତାକୁ ଗୋବି ସବୁ ଫ୍ରାଏ କରୁଛି, ତ ଆପଣଙ୍କୁ ସେୟାର କରୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଗୋବି ଆଉ କର୍ଣ୍ଣଫ୍ଲାୱାର ମଇଦା ମିଶାଇକି ମସଲା ଦେଇକି ତାକୁ ମୁଁ ଏଠି ପକୋଡ଼ା ଛାଣି ନେଉଛି। ଏଠି ମଞ୍ଚୁରିଆନ୍ ହେବ, ଏ ମଞ୍ଚୁରିଆନ୍ ପାଇଁ ମସଲା।
ଏସବୁ ରସୁଣ ପଡ଼ିଛି। ଇଏ ହେଉଛି ପିଆଜ ସବୁ, ହାରା ପିଆଜ ସବୁ କାଟିକି ରଖାହେଇଛି। ଆଉ ଏଠି ସବୁ ରଖାହେଇଛି ଯେ ଚାଉଳ ଭାତ ଯେ ରଖିଥିଲେ ବନେଇକି ଫ୍ରାଏ ରାଇସ୍ ସବୁ, ଏସବୁ ବନେଇକି ମତଲବ କାଟିକି ରଖାହେଇଛି। ତ ଚାଲନ୍ତୁ, ଏସବୁ ବନାଣି ହେଉଛି। ଆଉ ଏଠି ବି ଦେଖ, ଗୋବି ମଞ୍ଚୁରିଆନ୍ ହେବ। ତ ଗୋବି ବି କେତେ ସୁନ୍ଦର ଫ୍ରାଏ ହେଇଗଲାଣି। ସେଣ୍ଟ ଦେଖ। ତ ଏବେ ପଡ଼ିଯାଇଛି ସୋୟା ସସ୍ ଆଉ ହେଉଛି ଟମାଟର ସସ୍, ମଞ୍ଚୁରିଆନ୍ ମସଲା। ଇଏ ଦେଖ, ଇଏ ସସ୍ ପଡ଼ୁଛି, ରେଡ଼୍ ଚିଲି ସସ୍ ଆଉ ଟମାଟର ସସ୍। ଖୁସବୁ ବଢ଼ିଆ ଉଠୁଛି। ତାପରେ ସୋୟା ସସ୍ ଢାଳିବ। ତ ଏବେ ଏଇଟା ହେଉଛି ସୋୟା ସସ୍। ଖୁସବୁ ପୁରା ବଢ଼ିଆ ଆସୁଛି। ତ ଏବେ ପାଣି ଆଡ଼୍ କରା, ଯାହାକି ସବଜି କାଟା ହେଇଥିଲା, ସେଇ ସବଜିକି ସବୁ ଛିଲକା ସବୁ ପକେଇକି ଗରମ ପାଣି ଲଗେଇ ପକେଇକି ସିଝେଇ ଦିଆହେଇଥିଲା। ଆଉ ସେଇ ପାଣିକି ସିଝେଇକି ତାକୁ ଛିଲକା ପକେଇ ଦିଆ ସେ ପାଣିଟାକୁ ୟୁଜ୍ କରାହେଉଛି ଏ ମଞ୍ଚୁରିଆନ୍ ମତଲବ ଗ୍ରେଭି ପାଇଁ। ଏଇନା କର୍ଣ୍ଣଫ୍ଲାୱାର ପାଉଡ଼ର ଦିଆହବ ନା, ଦେନ୍ ଯାଇକି ଗାଢ଼ା ହବ ନା। ତ ଏବେ ସବୁ ବନି ସାରିନେ ଯାଇକି ସେଇନ ପୁରା ଦିଆହବ। ଆଉ ବନିଯାଇଛି ମଞ୍ଚୁରିଆନ୍, ଗୋବି ମଞ୍ଚୁରିଆନ୍। ତ ଏବେ ଦେଖ, ମଞ୍ଚୁରିଆନ୍ ପାଣି ମତଲବ ଫୁଟି ଆସିଲାନି। ତ ଏବେ କର୍ଣ୍ଣଫ୍ଲାୱାର ଗୋଳେଇକି ଆମର ଆଡ଼୍ କରିବା, ଯାହାକି ଗାଢ଼ା ଗାଢ଼ା ହେବ ବିଲକୁଲ ଗ୍ରେଭିଟା। କର୍ଣ୍ଣଫ୍ଲାୱାର ନଦେଲେ ତାର ହେବନି ନା ସୁପ୍ଟା ଭଲକେ, ପୁରା ଗାଢ଼ା ଗାଢ଼ା ଯେ ହୁଏ ସୁପ୍ଟା। ଦେଖ, ବାସ୍, ରସୁଣଟା ପୁରା ବଢ଼ିଆ ରକମ ରସୁଣଟା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଗାଢ଼ା ଲାଗୁଛି। ଚାମଚରେ ବି ଦେଇଦେ, ସେଠି ଦେଇଦେ। ପତଳା ଅଛି ଜିନିଷଟା ବେଶୀ ନା, ତ ସେଇ ହିସାବରେ ଦେଇଦେବ। ତ ଦେଖ, କେତେ ସୁନ୍ଦର ବନେଇଛି ସୁପ୍ଟା। ହାଲକା ଟିକେ ସୋୟା ସସ୍, କାହିଁକି ଜିନିଷଟା ବେଶୀ ତ ଅଧିକା କଢ଼ାର ବି। ତ ଫାଇନାଲି ମଞ୍ଚୁରିଆନ୍ ପାଇଁ ଗ୍ରେଭି ରେଡ଼ି ହେଇସାରିଛି। ଆଉ ଏବେ ଫ୍ରାଏ ରାଇସ୍ ହେବ, ତା ପାଇଁ ଚାଲିଛି ପ୍ରିପେୟାର। ଆଉ ଏବେ ଏଇଟା ହେଇସାରିଲେ ସେଟା ଫ୍ରାଏ ରାଇସ୍ ହେବ, ପୁରା ଆପଣଙ୍କୁ ସେୟାର କରିବି। ତ ଏବେ ଏଡ଼୍ ହେଲା ବିରିୟାନୀ ପାଇଁ ଗାଜର ଆଉ ବିନ୍ସ, ଭେଜ୍ ବିରିୟାନୀ ଫ୍ରାଏ ରାଇସ୍ ପାଇଁ। ହାଲକା ତେଲରେ ଫ୍ରାଏ କରାଯିବ, ତାପରେ ଯାଇକି ଚାଉଳ ଏଡ଼୍ କରାଯିବ, ନହେଲେ ଭାତ ଏଡ଼୍ କରାଯିବ। ଡେକ୍ଚିଟା ଏତେ ବଡ଼ ଯେହେତୁ ଦିଶୁନି। କଲରଫୁଲ୍ ବଢ଼ିଆ ଲାଗୁଛି ନା, କଲରଟା ମସ୍ତ ଆସୁଛି। ତ ଏବେ ଭାତକୁ ଆଡ଼୍ କରାଗଲା। ଡେକ୍ଚି ଚାଲିଛି ମିକ୍ସ। ଏଇଟା ହ୍ୱାଇଟ୍ ଫ୍ରାଏ ରାଇସ୍ ନାକି? ହଁ, ସସ୍ ପଡ଼ିବ। ହାଲକା ଟିକେ ସୋୟା ସସ୍ ପଡ଼ିବ, ଚିଲି ସସ୍ ପଡ଼ିବ କହିଲେ। ତାପରେ ଟିକେ ଭିନେଗାର ପଡ଼ିବ, ଟିକେ ଖଟା ଖଟା ଲାଗିବ। ତାପରେ ପଡ଼ିବ ସୋୟା ସସ୍। ସୁନ୍ଦର ହେଇଗଲା ପୁରା ରେଷ୍ଟୁରାଣ୍ଟ ଖାନା ଆଜି, ପୁରା ବର୍ଷା ପାଗରେ କି ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ, ଏଠି ଦିଆହେଲା ପିଆଜ ସାଇଁ। କିସ କୁହାଏ? ପିଆଜ ସାଇଁ ତ କୁହାହୁଏ। ହଁ, ପିଆଜ ସାଇଁ, ପିଆଜ ହାରା ପିଆଜ। ତ ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଫ୍ରାଏ ରାଇସ୍। ଦେଖତେ ତ ବହୁତ, ଦେଖ, ବହୁତ ସୁନ୍ଦର ହେଇଛି। ମଞ୍ଚୁରିଆନର କି ଗ୍ରେଭିର କି ଆମର ଚିଲି ଗୋବି ଫ୍ରାଏ ହେଇଥିଲା, ସେଟା ଦିଆହେଲା।
ଏବେ ଟିକେ ଖାଲି ଗରମ କରାଯିବ, ତାପରେ ବନିଗଲା ଆମର ଗୋବି ମଞ୍ଚୁରିଆନ୍। ବାह, କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ ଫୁଟେଇ ଦେଲୁନି ଟିକେ ନା ଫୁଟେଇବେନି? ତ ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି ମଞ୍ଚୁରିଆନ୍, ଆଉ ତା ସାଙ୍ଗକୁ ହେଉଛି ଫ୍ରାଏଡ଼ ରାଇସ୍। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ହେଇଛି ନା ଖୁସି? ଆଜି ପୁରା ମେଘୁଆ ପାଗରେ ପୁରା ଖାଇବା ଉଡ଼ିବ ଆଉ। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି, ଫ୍ରାଏଡ଼ ରାଇସ୍ ବନିକି ରେଡ଼ି ହେଇସାରିଛି, ଆଉ ଯାହାକି ଭାଇ ବନେଇଛି ନା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତ ଏଇଟା ବାଢ଼ି ନେଲେ ଏଠି ମଞ୍ଚୁରିଆନ୍ କରିବା। ତ ଏବେ ମଞ୍ଚୁରିଆନ୍ ବାଢ଼ି ନେବା। ଆଉ କଲର୍ଟା ଆପଣମାନେ ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ବନେଇଛି। ଆଉ ଭାଇ ଯେଥର ଆସନ୍, ମତଲବ ସେ ବର୍ଷକୁ ଏଠିକି ଆସେ, ଏଇଠୁ ଏଇ ଗାଁକୁ ଯାଏ ଓଡ଼ିଶା, ତ ଆସିଲେ ସେ ତା ଯେତିକ ଡିସ୍ ସେ ଜାଣେ ଭଲ ଭଲ, ତ ସେ ସେତିକ ସେ ବନେଇକି ଏଠି ଖୁଏଇକି ଯାଏ। 8-10 ଦିନ ମୋ ପାଖରେ ରହିକି ଯାଏ, ସେ ବନେଇକି ଯାଏ। ଆଉ ଦେଖ, ଆମର ବି ତା ଆଗରେ ଫିକା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍। ଆଉ ଆପଣମାନେ ବି ଆସନ୍ତୁ, ଖାଇବେ। ଆଉ ଏବେ ତ ଚલો ଖାଇବା ଫାଇବା ସମସ୍ତେ ଦେବା, ସମସ୍ତେ ପଚାରିବା, ଟେଷ୍ଟ କରି ବୁଝିବା କେମିତି ହେଇଛି। ହଁ, ସେଠି ଖିଆ ଚାଲିଛି। ତ କେରକମ ଲାଗୁଛି କୁହ?
ଭଲ ଭଲ ଭଲ।
ତ ସାଲେ ମହାଶୟ, ତ ବାବୁ ବି ନିଶ୍ଚୟ। ଆଉ ବାବୁ ଖାଇକି ପଚାରୁଛୁ, खा के बता कैसे लग रहा।
यहाँ उठा दे।
बता कैसे लग रहा है? आई याद कर, भूल गया क्या?
बोल रहा कि वर्ड।